ଓଡ଼ିଶାର 23 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଏତେ ମିଛ କହିବେ, ଏଇଟା ଆମମାନଙ୍କର ସବୁ ମାନେ ବିଶ୍ୱାସର ବହୁ ବାହାରେ। କ୍ଷୋଭ, ପରିତାପ ଏବଂ ଦୁଃଖର ସହ ଆମେ ମୁଖ୍ୟମନ୍ତ୍ରୀ ଦେଇଥିବା ମିଛ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଖନ୍ତୁ, ମୋର ଗୋଟେ ହସ୍ତଗତ ହେଇଛି ମାର୍ଚ୍ଚ 29, 2022ର ଚିଠି, ଯେଉଁଟା ମିନିଷ୍ଟ୍ରି ରୁରାଲ ଡେଭଲପମେଣ୍ଟ, ଯେଉଁ କେନ୍ଦ୍ରର ସାଧ୍ୱୀ ନିରଞ୍ଜନ ଜ୍ୟୋତି ପାର୍ଲାମେଣ୍ଟରେ ତଥ୍ୟ ରଖିଛନ୍ତି ଯେ 29 ମାର୍ଚ୍ଚ ପରଠୁ 5 ଲକ୍ଷ ଟଙ୍କାର ଯେଉଁ ସୁଧ ରିହାତିର ବା ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଲାଗୁ ହେବ। ତା ପୂର୍ବରୁ ମୁଁ କେବଳ ଆପଣମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଦୀନଦୟାଲ DAY NRLM ଯେଉଁଟା ସ୍କିମ୍ ଅଛି କେନ୍ଦ୍ରର, ସେଥିରେ 100 ଟଙ୍କାରେ 60% ଭାଗିଦାରୀ ହେଉଛି କେନ୍ଦ୍ର। SRLEM ବା ମିଶନ ଶକ୍ତି ହେଉଛି 40%ରେ ଏଥିରେ ଭାଗ। 250 ଜିଲ୍ଲା ଦେଶରେ, 22ଟି ଜିଲ୍ଲା ରାଜ୍ୟରେ ଆମର ଇଏ ଆଇଡେଣ୍ଟିଫାଏଡ ଡିଷ୍ଟ୍ରିକ୍ଟ ବେନିଫିଟ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଲେ, ଯେଉଁଥିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ଇଏ 22ଟି ଜିଲ୍ଲା ଭିତରେ ଆସୁଛନ୍ତି, ତାଙ୍କୁ 7% ଇଣ୍ଟରେଷ୍ଟରେ କେନ୍ଦ୍ର ସରକାର ଋଣ ଦେବେ। କେନ୍ଦ୍ର ମାନେ ପବ୍ଲିକ ସେକ୍ଟର ବା ଫାଇନାନ୍ସିଆଲ ଇନକ୍ଲୁଜନ ବା ଯେଉଁ ବ୍ୟାଙ୍କ ଗୁଡ଼ାକ, ତାଙ୍କର ଋଣ ହେଲା 11%। କେନ୍ଦ୍ର ତାଙ୍କୁ 4% ତାଙ୍କର ପଇସା କାଟି ନିଜେ MRD department ଦବ କହିଲା ପରେ ତାକୁ କଲା 7%। ଏବଂ ଯେଉଁମାନେ ପ୍ରମ୍ପ୍ଟ, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରମ୍ପ୍ଟ ଇଏ ସୁଧ ଋଣ ସୁଝିବେ, ସେମାନଙ୍କୁ ଆହୁରି 3%ର ରିହାତି କେନ୍ଦ୍ର ସରକାର ଦବ କହି ଇଏ ସ୍କିମ୍କୁ ଲାଗୁ କଲେ। ଓଡ଼ିଶା ବୋଧେ କେନ୍ଦ୍ର ସରକାରଙ୍କର ସବୁଠୁ ଅଧିକ ଜିଲ୍ଲା ଯଦି କିଏ ଆଇଡେଣ୍ଟିଫାଏଡ ଡିଷ୍ଟ୍ରିକ୍ଟ ସ୍ୱୟଂ ସହାୟିକା ଗୋଷ୍ଠୀର ଡେଭଲପମେଣ୍ଟ ଅଛି, ସେ ହେଲା ଓଡ଼ିଶା, ଯାହାର ଜିଲ୍ଲା ପାଖାପାଖି 22। 22 ମାନେ ଆମର ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ବଲାଙ୍ଗୀର, ଦେବଗଡ଼, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଇଏ 22ଟା ଜିଲ୍ଲା ବାଦ ମୁଖ୍ୟମନ୍ତ୍ରୀ ଆମକୁ ଉତ୍ତର ଦେବେ କି, ଯେଉଁ ଆଠଟି ଜିଲ୍ଲା ବାକି ରହିଗଲା, ଯାହାକୁ କେନ୍ଦ୍ର ଆଇଡେଣ୍ଟିଫାଏଡ କଲାନି, ମୁଖ୍ୟମନ୍ତ୍ରୀ ସେ ଜାଗାରେ କେତେ ଏସ୍ଏଚ୍ଜିଙ୍କୁ ଏ ଋଣ, 3 ଲକ୍ଷ ଟଙ୍କାର ଋଣ, ଯେଉଁ ବିନା ସୁଧରେ ଋଣ ଦେବାର ସହଯୋଗ କଲେ?